ମୁଁ ତାଙ୍କୁ ଚେଷ୍ଟା କରିଥିଲି ରିଚ୍ ଆଉଟ୍ କରିବାର, ବଟ୍ ମେ ବି ସେ ମିସ୍ ଆଉଟ୍ କରିଯାଇଥିବେ। ମୁଁ ଆପଣଙ୍କ ଥ୍ରୁରୁ ଜଣାଇବାକୁ ଚାହୁଁଛି, congratulations ତମନ୍ନା ma'am for the new life, new journey. ଆଶା କରୁଛି ଆପଣଙ୍କ ଲାଇଫ୍ଟା ବହୁତ, ଯେଉଁ ନୂଆ ଜର୍ଣ୍ଣି ଆପଣ ଷ୍ଟାର୍ଟ କଲେ ସେଟା ବହୁତ ଭଲ ହଉ and all the best wishes to you and your entire family.
ଶମ୍ଭୁ release
ଯେମିତି ମୁଁ କହିଲି, ଆମେ ରିଚ୍ ଆଉଟ୍ କରିବାକୁ ମୁଁ ଟ୍ରାଏ କରିଥିଲି, ବଟ୍ ଯେହେତୁ ଗୋଟେ ମାହୋଲ ବି ଘରର ଅଲଗା ଥିବ, ପରିବାର ଗୋଟେ ନୂଆ ମେମ୍ବର ଆସିଛନ୍ତି ତାଙ୍କର, ଆଣ୍ଡ ମୁଁ ଶୁଣିଛି କି ବାପା ହେବାଠୁ ବେଶୀ ଖୁସି ଜେଜେବାପା ଜେଜେମା ହେବାର, ତ ତାଙ୍କର ଖୁସି ତ ଅବିକା କ୍ଲାଉଡ୍ ନାଇନ୍ରେ ହିଁ ଥିବ ପୁରା। ସେମାନଙ୍କୁ ବି କଂଗ୍ରାଚୁଲେସନ୍ସ। ବାକି ଇନଭିଟେସନ୍ ରହିଲା, ଆମେ ନିହାତି ପଠେଇବୁ। ଆସନ୍ତୁ, ଆମ ମୁଭି ଦେଖନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଆଣ୍ଡ ଆଶୀର୍ବାଦ ଦିଅନ୍ତୁ। କାରଣ ଦୀର୍ଘ 2.5 ବର୍ଷର ଅପେକ୍ଷା ପରେ ଫାଇନାଲି ଆମ ମୁଭି ରିଲିଜ୍ ହେବାକୁ ଯାଉଛି। ୟାଠୁ ବଡ଼ ଏକ୍ସାଇଟମେଣ୍ଟ ଆଉ କ'ଣ ହିଁ ହେଇପାରିବ? ଆମେ ସମସ୍ତେ ଏଣ୍ଟାୟାର ଟିମ୍ ବହୁତ ହି ଖୁସି ଅଛୁ। ଆରେ ନିହାତି ନିହାତି, ତ୍ରିଶୂଳ ରହିଲା ମାନେ କିଛି ତ କାମଟେ ୟୁଜ୍ ହେବ ନା। ଆପଣ ଡେଫିନେଟଲି ଦେଖିବାକୁ ପାଇବେ ତା କାମ, ଆଉ ବହୁତ ଭଲ ୟୁଜ୍ ହେଇଛି ତ୍ରିଶୂଳଟା।
ଆପଣଙ୍କ ହିରୋଇନ୍ ଯିଏ ଅଛନ୍ତି?
ଦେଖନ୍ତୁ, ଅଲଗା ଫିଲ୍ମ ସହିତ କମ୍ପିଟ୍ କରିବ କି ନାହିଁ ମୁଁ କହିପାରୁନି, because competition ଆମର କାହା ସହିତ ନାହିଁ ଅବିକା। Everyone is trying their best. ସେମାନେ ତାଙ୍କର ବେଷ୍ଟ ଦେଉଛନ୍ତି, ବେଷ୍ଟ କଣ୍ଟେଣ୍ଟ ଆଣିବାକୁ, ଅଡ଼ିଏନ୍ସମାନଙ୍କୁ ପ୍ଲିଜ୍ କରିବା ପାଇଁ। ତ ଆମେ ବାକି ଲଢ଼େଇ ଟିମ୍କୁ ଶମ୍ଭୁ ଟିମ୍ ତରଫରୁ ଅଲ୍ the best. ଆସନ୍ତୁ, ଲଢ଼େଇ କରନ୍ତୁ, ଆମ ସହିତ ନୁହଁ, ଓଭରଅଲି ଆମ ସହିତ କଲେ ବି ଚଳିବ, ବଟ୍ it's ଅ ଫ୍ରେଣ୍ଡଲି ଲଢ଼େଇ ହେବ, ଯଦି ହେବ ଫ୍ରେଣ୍ଡଲି ଲଢ଼େଇ ହେବ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ମୁଭି ଶମ୍ଭୁର ଟ୍ରେଲର ଆଉ ଅଡ଼ିଓ ଲଞ୍ଚ ହେବାକୁ ଯାଉଛି। ଅଡ଼ିଓ ଲଞ୍ଚ ହେଇସାରିଲାଣି, ଟ୍ରେଲର ବାକି ଅଛି ହେବାର। ଆମେ ସମସ୍ତେ ବହୁତ ହି ଏକ୍ସାଇଟେଡ଼ ଅଛୁ, କାରଣ ଦୀର୍ଘ 2.5 ବର୍ଷର ଅପେକ୍ଷା ପରେ ଫାଇନାଲି ଆମ ମୁଭି ରିଲିଜ୍ ହେବାକୁ ଯାଉଛି। ୟାଠୁ ବଡ଼ ଏକ୍ସାଇଟମେଣ୍ଟ ଆଉ କ'ଣ ହିଁ ହେଇପାରିବ? ଆମେ ସମସ୍ତେ ଏଣ୍ଟାୟାର ଟିମ୍ ବହୁତ ହି ଖୁସି ଅଛୁ, ସେତିକି ଏକ୍ସାଇଟେଡ଼ ବି ଅଛୁ ଆଣ୍ଡ ସେତିକି କନଫିଡେଣ୍ଟ ବି ଅଛୁ ଆମେ କି ଲୋକମାନଙ୍କୁ ଆମ କାମ ଭଲ ଲାଗିବ।
ଆପଣଙ୍କ କ୍ୟାରେକ୍ଟର?
ମୋ ତରଫରୁ ମୁଁ 100%, 100% କହିଲେ ଭୁଲ ହେବ, ମୁଁ 110% ଚେଷ୍ଟା କରିଛି କ୍ୟାରେକ୍ଟରକୁ ଜଷ୍ଟିଫିକେସନ୍ ଦେବାର। ବାକି ରହିଲା ମୋ କ୍ୟାରେକ୍ଟର କ'ଣ, ଯେମିତିକି ଆପଣ ଦେଖୁଛନ୍ତି ଟାଇଟେଲର ନାଁ ହେଲା ଶମ୍ଭୁ, ତ ମୁଁ ହିଁ ଶମ୍ଭୁର ରୋଲ୍ ପ୍ଲେ କରିଛି ମୁଭିରେ। ଆଣ୍ଡ ଟପୋରି ବି ଅଛି, ସିଏ ତା ଲାଇଫ୍, ତା ରୁଲ୍ସ, ତା ଅନ୍ଦାଜରେ ସେ ବଞ୍ଚେ। ତାର ଗୋଟେ ଅଲଗା ହିଁ ଥଟ୍ ପ୍ରୋସେସ୍। ସେ କେବେ କାହାର ଶୁଣେନି କି କେବେ କାହାର ଶୁଣିବାକୁ ଚାହେଁ ବି ନାହିଁ। ଯେଉଁଟା ତାକୁ ଠିକ୍ ଲାଗିବ ସେଇଟା ହିଁ କରିବ। ତ ମୁଁ କାଇଣ୍ଡ ଅଫ୍ ରିଲେଟ୍, ମୋ ଲାଇଫ୍କୁ ବି ରିଲେଟ୍ କରିଦେଲି ସେ ସାଙ୍ଗରେ, ମୋତେ ବି ସେମିତି ହିଁ ଟିକେ ମୁଁ ଚାଲେ। ତ ଆଶା କରୁଛି ଅଡ଼ିଏନ୍ସକୁ ସେଇଟା ଭଲ ଲାଗିବ।
ଯୋଉ ତ୍ରିଶୂଳଟା ଅଛି ତାର କାମ କ'ଣ କିଛି ଅଧିକା?
ଆରେ ନିହାତି ନିହାତି, ତ୍ରିଶୂଳ ରହିଲା ମାନେ କିଛି ତ କାମଟେ ୟୁଜ୍ ହେବ ନା। ଆପଣ ଡେଫିନେଟଲି ଦେଖିବାକୁ ପାଇବେ ତା କାମ, ଆଉ ବହୁତ ଭଲ ୟୁଜ୍ ହେଇଛି ତ୍ରିଶୂଳଟା।
ଆପଣଙ୍କ ହିରୋଇନ୍ ଯିଏ ଅଛନ୍ତି?
ମୁଁ ତାଙ୍କୁ ଚେଷ୍ଟା କରିଥିଲି ରିଚ୍ ଆଉଟ୍ କରିବାର, ବଟ୍ ମେ ବି ସେ ମିସ୍ ଆଉଟ୍ କରିଯାଇଥିବେ। ମୁଁ ଆପଣଙ୍କ ଥ୍ରୁରୁ ଜଣାଇବାକୁ ଚାହୁଁଛି, congratulations ତମନ୍ନା ma'am for the new life, new journey. ଆଶା କରୁଛି ଆପଣଙ୍କ ଲାଇଫ୍ଟା ବହୁତ, ଯେଉଁ ନୂଆ ଜର୍ଣ୍ଣି ଆପଣ ଷ୍ଟାର୍ଟ କଲେ ସେଟା ବହୁତ ଭଲ ହଉ and all the best wishes to you and your entire family.
ଶମ୍ଭୁ ରିଲିଜରେ ଶମ୍ଭୁର ହିରୋଇନ୍ ଆସିବେ କି ନାହିଁ?
ଦେଖନ୍ତୁ, ସେଇଟା ମେଡ଼ିକାଲ ଟିକେ କମ୍ପ୍ଲିକେସନ୍ ରହିଛି, ଯେଉଁଥିଲାଗି ସେ ଆମ ସାଙ୍ଗେ ପ୍ରମୋସନ୍ ସେ ବି ଆସିପାରିଲେନି। କାମ ତ ଚାଲୁଥିବ, ବଟ୍ ଲାଇଫ୍ଟା ଆଗ। ମେଡ଼ିକାଲ ଇସ୍ୟୁରେ ଆମେ କିଛି କହିପାରିବାନି, ବଟ୍ ଆମେ ଆଶା ରଖିଛୁ ସେ ଆସିବେ ବୋଲି। ବାକି ଯଦି କିଛି ଇସ୍ୟୁ ରହିଲା, ଦେନ୍ ଆମେ କମ୍ପ୍ଲିଟଲି ବୁଝିବା, ଜମା ମନ ଦୁଃଖ କରିବାନି, କାରଣ ସେ ବି ଗୋଟେ ମଣିଷ, ତାଙ୍କର ବି କିଛିଟା ରେଷ୍ଟ୍ରିକ୍ସନ୍ସ ଦିଆଯାଇଛି ତାଙ୍କୁ, ଯେଉଁଥିଲାଗି ସେ ଆସିପାରିନାହାନ୍ତି। ତ we will respect that.
Namita ma'am, Sitaram sir newly grand parents ହେଇଛନ୍ତି, ତାଙ୍କୁ ଆପଣ ମାନେ କଂଗ୍ରାଚୁଲେସନ୍ କହିଥିଲେ କି ନାହିଁ? ଆଉ ଶମ୍ଭୁ ରିଲିଜରେ ସେ ଆସିବେ କି ନାହିଁ, କିଛି ସେଇ ଉପରେ?
ଯେମିତି ମୁଁ କହିଲି, ଆମେ ରିଚ୍ ଆଉଟ୍ କରିବାକୁ ମୁଁ ଟ୍ରାଏ କରିଥିଲି, ବଟ୍ ଯେହେତୁ ଗୋଟେ ମାହୋଲ ବି ଘରର ଅଲଗା ଥିବ, ପରିବାର ଗୋଟେ ନୂଆ ମେମ୍ବର ଆସିଛନ୍ତି ତାଙ୍କର, ଆଣ୍ଡ ମୁଁ ଶୁଣିଛି କି ବାପା ହେବାଠୁ ବେଶୀ ଖୁସି ଜେଜେବାପା ଜେଜେମା ହେବାର, ତ ତାଙ୍କର ଖୁସି ତ ଅବିକା କ୍ଲାଉଡ୍ ନାଇନ୍ରେ ହିଁ ଥିବ ପୁରା। ସେମାନଙ୍କୁ ବି କଂଗ୍ରାଚୁଲେସନ୍ସ। ବାକି ଇନଭିଟେସନ୍ ରହିଲା, ଆମେ ନିହାତି ପଠେଇବୁ। ଆସନ୍ତୁ, ଆମ ମୁଭି ଦେଖନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଆଣ୍ଡ ଆଶୀର୍ବାଦ ଦିଅନ୍ତୁ।
ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ?
ଓଡ଼ିଆ ଦର୍ଶକମାନଙ୍କୁ ମୁଁ ଏତିକି ହିଁ କହିବି ଯେ ଆମେ ବହୁତ ଭଲ ପାଇବାରେ, ଡେଡିକେସନ୍ ସହିତ, ଡିସିପ୍ଲିନ୍ ସହିତ ଗୋଟେ ମୁଭିଟେ ବନେଇଛୁ ଯାହାର ନାଁ ଶମ୍ଭୁ। ଆମେ ଚାହୁଁଛୁ and ଆଶା କରୁଛୁ ଆପଣମାନେ ଆସି ଦେଖନ୍ତୁ ସିନେମା ହଲ୍ରେ, ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡ ସହିତ ଆସନ୍ତୁ। It's a complete family package. କିଛି ବି ସେମିତି ସିନ୍ସ ନାହିଁ ଯେଉଁଟାକି ଫ୍ୟାମିଲି ସହିତ ଦେଖିପାରିବନି। ଓଲଟା ବରଂ କିଛିଟା ସିନ୍ସ ଅଛି, ଆପଣ ଜାଣିବାକୁ ପାଇବେ କି ଗୋଟେ ମେଲ୍ ଫିଗରର ଘରେ ରହିବା କେତେ ଇମ୍ପୋର୍ଟାଣ୍ଟ ସେଇଟା, ଆଣ୍ଡ କ'ଣ ଆମ ମା ଭଉଣୀମାନେ ଫେସ୍ କରନ୍ତି ଯଦି କିଏ ଗୋଟେ ମେଲ୍ ଫିଗର ନଥାଏ ଗୋଟେ ଘରେ, what are the issues they face, ଆମେ ସେଇଟା ବି ପୋର୍ଟ୍ରେ କରିଛୁ।
ବାକି ଯେମିତିକି ନାଁ ରହିଲା ଶମ୍ଭୁ, ସେ ତ ସବୁ ଠିକ୍ ବାଟରେ ହିଁ ଚାଲେ, ଜଷ୍ଟିସ୍ ଡେଷ୍ଟ୍ରୟର। ତ ଆପଣ ଜଷ୍ଟିସ୍ ବି ସର୍ଭ ହେଇଛି ମୁଭିରେ ଆଣ୍ଡ ସେ ଡେଷ୍ଟ୍ରୟ ବି କରିଛି, ସେଇଟା ଆପଣ ଦେଖିବାକୁ ପାଇବେ ହଲ୍ରେ। ଦେଖନ୍ତୁ, ଅଲଗା ଫିଲ୍ମ ସହିତ କମ୍ପିଟ୍ କରିବ କି ନାହିଁ ମୁଁ କହିପାରୁନି, because competition ଆମର କାହା ସହିତ ନାହିଁ ଅବିକା। Everyone is trying their best. ସେମାନେ ତାଙ୍କର ବେଷ୍ଟ ଦେଉଛନ୍ତି, ବେଷ୍ଟ କଣ୍ଟେଣ୍ଟ ଆଣିବାକୁ, ଅଡ଼ିଏନ୍ସମାନଙ୍କୁ ପ୍ଲିଜ୍ କରିବା ପାଇଁ। ତ ଆମେ ବି ସେମିତି ସେଇ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ, ଯିଏକି ଚେଷ୍ଟା କରିଛୁ ଅଡ଼ିଏନ୍ସକୁ ପ୍ଲିଜ୍ କରିବାର, ଖୁସି କରିବାର। ବାକି ରହିଲା ସେନ୍ସର କଥା, ସେଇଟା ମୁଁ ଫିଲହାଲ କିଛି କହିବାକୁ ଚାହିଁବିନି, because ବହୁତ ସାରା ମୁଭି ସବୁ ଏ ରେଟିଂସ୍ ମିଳିଲାଣି। ଦେଖାଯାଉ ଆଗକୁ କ'ଣ ହେଉଛି।
ସେନ୍ସର ପାଇଁକା ବନ୍ଦ ହେଇଯାଇଛି।
ନିହାତି ଲଢ଼େଇ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ତାଙ୍କୁ କଂଗ୍ରାଟ୍ସ ଜଣେଇବି for this great promotion and release ବି ହେବାକୁ ଯାଉଛି ଖୁବ୍ ଶୀଘ୍ର। ମୋତେ ଶୁଣିକି ଦୁଃଖ ବି ଲାଗିଥିଲା ଯେତେବେଳେ ତାଙ୍କର ଟିକେ ଡିଲେ ହେଲା, because ସେମାନେ ଏତେ ମାସ ହେଲା ପ୍ରମୋସନ୍ସ କରି ଆସିଥିଲେ। ତ ଟିକେ ଦୁଃଖ ଲାଗେ ଯେତେବେଳେ କେଉଁ ମୁଭି ସହିତ, ଏସ୍ପେଶାଲି ଆମ ମୁଭି ସହିତ ଯେତେବେଳେ ଏମିତି ହୁଏ, ଓଡ଼ିଆ ଇଣ୍ଡଷ୍ଟ୍ରି ମୁଭି ସହିତ। ବାକି ଲଢ଼େଇ ଟିମ୍କୁ ଶମ୍ଭୁ ଟିମ୍ ତରଫରୁ ଅଲ୍ the best. ଆସନ୍ତୁ, ଲଢ଼େଇ କରନ୍ତୁ, ଆମ ସହିତ ନୁହଁ, ଓଭରଅଲ୍ ଆମ ସହିତ କଲେ ବି ଚଳିବ, ବଟ୍ it's ଅ ଫ୍ରେଣ୍ଡଲି ଲଢ଼େଇ ହେବ, ଯଦି ହେବ ଫ୍ରେଣ୍ଡଲି ଲଢ଼େଇ ହେବ।